ଏକ ବର୍ଷରେ ନାରୀ ଧର୍ଷଣରେ ସମସ୍ତ ରେକର୍ଡ କାଟିଲା ଓଡ଼ିଶା। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ଉଠିଲା ସବୁଠାରୁ ବଡ଼ ପ୍ରଶ୍ନ। ନାରୀଙ୍କ ପ୍ରତି ଘଟୁଥିବା ଅନ୍ୟାୟ ପାଇଁ ବିଶ୍ୱସ୍ତରରେ ଲଜ୍ଜା ମୁଣ୍ଡାଇଲା ରାଜ୍ୟ। ଡବଲ ଇଞ୍ଜିନ୍ ଯେ ଫମ୍ପା ଓ ବାହାସ୍ଫୋଟ ଇଞ୍ଜିନ୍ ପ୍ରମାଣ କଲେ ମୋହନ। କାହିଁକି ନା ବିଜେପି ସରକାରରେ ବର୍ଷ ଏକ, କିନ୍ତୁ ଜଳିଛନ୍ତି ଅନେକ। ରାଜ୍ୟରେ ମହିଳା ସୁରକ୍ଷା ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଲାଣି। ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଦୁଷ୍କର୍ମ, ହିଂସା, ଉତ୍ପୀଡ଼ନର ଶିକାର ହେଉଛନ୍ତି ମହିଳା, ଯାହାକୁ ନେଇ ରାଜ୍ୟ ସରକାର ଦୁର୍ନାମ ମୁଣ୍ଡାଉଥିବା ବେଳେ ଏହାକୁ କିନ୍ତୁ ନିୟନ୍ତ୍ରଣ ଭିତରକୁ ଆଣିପାରୁନାହାନ୍ତି। ରାଜ୍ୟରେ ଦୈନିକ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ ମହିଳାମାନେ ଘରୁ ଗୋଡ଼ କାଢ଼ିବାକୁ ଭୟ କଲେଣି। ପ୍ରଥମେ ଗୋପାଳପୁର ବେଳାଭୂମିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଠିକ୍ ସେମିତି ଚଳିତ ମାସ ଏଫଏମ୍ କଲେଜର ଛାତ୍ରୀ ଆତ୍ମଦାହ ଏବଂ ଶନିବାର ବଳଙ୍ଗାରେ ଜଣେ ଛାତ୍ରୀଙ୍କୁ ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇ ଦେବା ଘଟଣା ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଆଙ୍ଗୁଳି ଉଠାଇଛି। ଏମିତିକି ସରକାର କେଉଁଠି ରହିଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଥିବା ମଧ୍ୟ ନଜର ରହିଛି। ଆଉ ଅନ୍ୟପଟେ ସରକାର ଏକ ପ୍ରକାର ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି, ଯାହାଫଳରେ ରାଜ୍ୟରେ ବର୍ତ୍ତମାନ ଅପରାଧୀଙ୍କ ଶାସନ ଚାଲିଛି ବୋଲି ବିରୋଧୀ ସରକାରଙ୍କୁ ତାତ୍ସଲ୍ୟ କରୁଥିବା ବେଳେ ମହିଳା ସୁରକ୍ଷାକୁ ନେଇ ଜାତୀୟ ସ୍ତରରେ ଅପବାଦ ମୁଣ୍ଡାଉଛି ଓଡ଼ିଶା। ପ୍ରଥମେ ଗୋପାଳପୁର, ପରେ ବାଲେଶ୍ୱର ଏବଂ ଏବେ ବଳଙ୍ଗା ଘଟଣାକୁ ନେଇ ଜାତୀୟ ସ୍ତରରେ ଦୁର୍ନାମ ମୁଣ୍ଡାଉଛି ରାଜ୍ୟ। କେବଳ ଜାତୀୟ ସ୍ତରରେ ନୁହେଁ, ଗତ ଜୁନ ମାସରେ ଆମେରିକା ପରି ଦେଶ ମଧ୍ୟ ନିଜ ଦେଶର ନାଗରିକଙ୍କୁ ଓଡ଼ିଶା ଆସିବା ପାଇଁ ମନା କରିଦେଇଥିଲେ, ଯାହା ମହିଳା ସୁରକ୍ଷାକୁ ନେଇ ରାଜ୍ୟର ଗୁରୁତର ସ୍ଥିତିକୁ ଦର୍ଶାଇଥିଲା। ତେବେ ଏକଦା ସମୟ ଥିଲା ସୁଦୃଢ଼ ଆଇନ ଶୃଙ୍ଖଳା ସ୍ଥିତି ପାଇଁ ଜାତୀୟ ସ୍ତରରେ ସୁନାମ ଅର୍ଜିଥିବା ଓଡ଼ିଶା ଏବେ ପ୍ରତିଦିନ ନାରୀ ବିରୋଧୀ ହିଂସା ପାଇଁ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟୁଛି। ଏପଟେ ରାଜ୍ୟର ପ୍ରମୁଖ ବିରୋଧୀ ବିଜେଡି ଓ କଂଗ୍ରେସ ପ୍ରତିଟି ଘଟଣାରେ ମୁଖର ହୋଇ ସରକାରଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚାପ ସୃଷ୍ଟି କରୁଛନ୍ତି ଏବଂ ଏହା ସତ୍ତ୍ୱେ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ କରିବାରୁ ଏବେ ସାଧାରଣରେ ଏହା ଆଶ୍ଚର୍ଯ୍ୟ ପ୍ରକାଶ କଲାଣି। ଏବଂ ବୁଦ୍ଧିଜୀବୀ ମହଲର ଯୁକ୍ତି ଅନୁଯାୟୀ ସରକାରରେ କୌଣସି ଉତ୍ତରଦାୟିତ୍ୱ ନ ରହିବା କାରଣରୁ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏମିତିକି ଶାସନତନ୍ତ୍ରରେ ଶୃଙ୍ଖଳା ନଥିବା ବେଳେ ସରକାର ନିଜସ୍ୱ ସ୍ତରରେ କୌଣସି ନିଷ୍ପତ୍ତି ନେବାକୁ ସକ୍ଷମ ନାହାନ୍ତି। ପୁନଶ୍ଚ କୌଣସି ଗୁରୁତର ଘଟଣାରେ କେହି ଉତ୍ତରଦାୟିତ୍ୱ ମୁଣ୍ଡାଉ ନଥିବାରୁ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଲଗାମହୀନ ହୋଇପଡ଼ିଲାଣି, ଯାହାଫଳରେ ଅପରାଧୀଙ୍କ ମନୋବଳ ରାଜ୍ୟରେ ବର୍ତ୍ତମାନ ଉପରମୁହାଁ ହେବାରେ ଲାଗିଛି। ପୋଲିସ ପ୍ରଶାସନ ଉପରୁ ଅପରାଧୀଙ୍କ ଭୟ ଛାଡ଼ିଗଲାଣି। ବିଶେଷ କରି ଗତ ଏକ ବର୍ଷ ଏକ ମାସ ହେବ ରାଜ୍ୟରେ ଯେଉଁଭଳି ଘଟଣା ଘଟୁଛି, ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆଉ ଯାହାର ଫଳ ଏବେ ସରକାର ନିଜେ ଭୋଗୁଛନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଅବସ୍ଥାକୁ ଦେଖି ଲୋକମାନେ କହିବା ଆରମ୍ଭ କଲେଣି, ଖୁବ୍ ଶୀଘ୍ର ଏ ଡବଲ ଇଞ୍ଜିନ ସରକାର ଧସେଇ ପଡ଼ିବ। ଏବେ ଦେଖାଯାଉ, ରାଜ୍ୟରେ ଦୁଷ୍କର୍ମ ଅତ୍ୟାଚାର ରେଟ୍ ବିଜୁଳି ବେଗରେ ବଢିଥିବା ବେଳେ ଏହାକୁ କଣ୍ଟ୍ରୋଲକୁ ଆଣିବାକୁ କଣ ପଦକ୍ଷେପ ନେଉଛନ୍ତି ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।